କୋରାପୁଟ ସଦର ମହକୁମା ପୂଜାରୀପଡ଼ା ସ୍ଥିତ ରମେଶଙ୍କ ଘରେ ପ୍ଲାଷ୍ଟିକ ସିଟ୍ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ଯୁବକ ଗୁରୁତର। ଘରକୁ ଲାଗି 33 କେବି ବିଦ୍ୟୁତ ତାର ଯାଇଥିବା ଯୋଗୁଁ ବର୍ଷା ଦିନେ ବିଦ୍ୟୁତ ତାର ଘର ସଂସ୍ପର୍ଶରେ ଆସି ଘରକୁ ବିଦ୍ୟୁତ ସଂଯୋଗ ହୋଇଯିବା ଭୟରେ ଘର ପାଖକୁ ଲାଗିଯାଇଥିବା 33 କେବି ତାରକୁ ପ୍ରତିରୋଧ କରିବା ପାଇଁ ପ୍ଲାଷ୍ଟିକ ସିଟ୍ କାମ କରାଯାଇଥିଲା। କାମ କରୁଥିବା ସମୟରେ ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ଗୁରୁତର ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ କୋରାପୁଟ ସ୍ଥିତ ଶହୀଦ ଲଖନ ନାୟକ ମେଡିକାଲ ଆଣ୍ଡ କଲେଜକୁ ନିଆଯାଇଥିଲା। ଗୁରୁତର ଯୁବକର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ 108 ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରାଯାଇଥିଲା। ଯୁବକ ଜଣକ ସ୍ଥାନୀୟ ବଣ୍ଡାଗୁଡ଼ା ଗ୍ରାମର ରାମଦାସ ଖିଲ ବୋଲି ଜଣାପଡ଼ିଛି। ପୂଜାରୀପଡ଼ା ସାହି ମଧ୍ୟ ଦେଇ ଯାଇଥିବା ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବୃଦ୍ଧା ଜୀବନ ଦଗ୍ଧ ହୋଇଥିଲେ। ବାରମ୍ବାର ଏହିଭଳି ଘଟଣା ଘଟି ମୂଲ୍ୟବାନ ଜୀବନ ଯାଉଥିବା ସମୟରେ ବିଦ୍ୟୁତ ବିଭାଗ ନୀରବ। ଆଉ କେତେ ନିରୀହ ଜୀବନ ଗଲା ପରେ ବିଦ୍ୟୁତ ବିଭାଗ ନିଦ ଭାଙ୍ଗିବ, ଏହା ଦେଖିବା ପାଇଁ ବାକି ରହିଲା। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।